ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଥିବେ ଯେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ବିଶେଷ କରିକି ଚାରିଆଡ଼େ ଚାଲିଛି ଚର୍ଚ୍ଚା। କେତେବେଳେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ବଦଳି ଚାହୁଁଛନ୍ତି ତ କେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏମିତି ପିଲାମାନଙ୍କୁ ସବୁ କଦର୍ଯ୍ୟ ବ୍ୟବହାର କରୁଛନ୍ତି। ଏପରିକି କିଛି ଶିକ୍ଷକ ଛାତ୍ରୀମାନଙ୍କୁ ଅସଦାଚରଣ ମଧ୍ୟ କରନ୍ତି, ବିଭିନ୍ନ ସମୟରେ ଆପଣମାନଙ୍କ ନଜରକୁ ଆସୁଛି। ତେଣୁ ଏଠି ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଭିତରେ ନିଶ୍ଚିତ ଏକ ଅନ୍ୟ ଧାରଣା ସୃଷ୍ଟି ହେବ। ତେଣୁ ପ୍ରଥମେ ଏଇ ଦୃଶ୍ୟଟିକୁ ଟିକେ ଦେଖି ନିଅନ୍ତୁ।
କେବେ ମୁଁ ଆଡ଼େଇ ଦେବିନି ଯେ ସେ ପର ପିଲା, ସେ ଯାହା କରୁଛନ୍ତି କରନ୍ତୁ।
ଏ ପିଲାମାନେ କାନ୍ଦୁଛନ୍ତି କ'ଣ ପାଇଁ? ପିଲା କାନ୍ଦୁଛୁ କ'ଣ ପାଇଁ? ହଁ, ଏଠି ଟିକେ ସାମ୍ନାକୁ। ଏ ତୁ କାନ୍ଦୁଛୁ, ଆଖିର ଲୁହ କ'ଣ ପାଇଁ? ଦିଦି ପଳେଇବେ ଛାଡ଼ିକି, ଦିଦି ଛାଡ଼ିକି ପଳେଇବେ, ତେଣୁକରି କାନ୍ଦୁଛ? ହଁ, ଦିଦିଙ୍କୁ ଅଟକେଇବା ପାଇଁ ଚେଷ୍ଟା କର, କରିବା ଚେଷ୍ଟା। ଦିଦି ଆମ ସ୍କୁଲରେ ରୁହନ୍ତୁ। ଦେଖନ୍ତୁ, କୌଣସି ସବୁ ଛୁଆଙ୍କ ଆଖିରେ ଲୁହ, ସବୁ ଛୁଆଙ୍କ ଆଖିରେ ଲୁହ। ଦିଦି ଛାଡ଼ିକି ପଳେଇ ଯାଉଛନ୍ତି। ଇଏ ମା ଏବଂ ଛୁଆର ସମ୍ପର୍କ ଗୋଟେ, ଯେମିତି ଆମେ ଘରୁ ଆମେ ଛାଡ଼ି ସାରିଲା ପରେ ସେ ମା ବୋଲି ଭାବି ନିଅନ୍ତି, ମା ବୋଲି ଭାବି ନିଅନ୍ତି ସିଏ। ଦିଦି ଆଜି ଛାଡ଼ିକି ଯାଉଛନ୍ତି, ତେଣୁକରି ସମସ୍ତଙ୍କ ଆଖିରେ ଲୁହ। ଦିଦି, କ'ଣ କହିବେ ଶେଷ ସମୟରେ ଗଲାବେଳେ ଛୁଆମାନଙ୍କୁ କେମିତି ଆପଣ ଭାବୁଥିଲେ?
କଣ କହିବି, ମାନେ ଯିବାକୁ ବାହାରିବା ସମୟରେ ବି ମୋ ପିଲାମାନଙ୍କର ଲୁହ ମତେ ପୁଣି ଏଠି 10 ମିନିଟ୍ ଦେହ ସୁସ୍ଥ ପରେ ବି ମୋ ପିଲାମାନଙ୍କର ଏ ଲୁହ ମତେ ଏଠି ବାନ୍ଧିକି ରଖିଦେଇଛି। ଯିବାକୁ ତ ଇଚ୍ଛା ନାହିଁ।
ଦେଖିଲେ ଦର୍ଶକ ବନ୍ଧୁ, ଯେ ଛୋଟ ଛୋଟ ପିଲାମାନେ ଦିଦିକୁ କୁଣ୍ଢେଇ ଧରି କାନ୍ଦୁଛନ୍ତି ଯେ ଦିଦି ଆମ ସ୍କୁଲରୁ ଯାଆନ୍ତୁନି। ଆଜ୍ଞା କାହିଁକି ନା ସେ ଦିଦି ଏମିତି ପିଲାମାନଙ୍କୁ ସ୍ନେହ ମମତାରେ ବାନ୍ଧି ଦେଇଛନ୍ତି ଯେ ପାଠ ପଢ଼ା ସହିତ ତାଙ୍କ ଭିତରେ ଆଚାର ସଂସ୍କାର ସବୁ ଭରି ଦେଇଛନ୍ତି। ସେଇଥିପାଇଁ ହୁଏତ ପିଲାମାନେ ଦିଦିଙ୍କୁ ଛାଡ଼ିବାକୁ ନାରାଜ। କିନ୍ତୁ ଆଉ ଗୋଟିଏ ପଟେ ଦେଖିବା ପାଇଁ ଗଲେ ବର୍ତ୍ତମାନ ଯେଉଁ କିଛି ଅଛନ୍ତି ଶିକ୍ଷକ, ଯେଉଁମାନେ କି ଛାତ୍ରମାନଙ୍କୁ ବି ଖରାପ ଭାଷା କହୁଛନ୍ତି ଆଉ ଛାତ୍ରୀମାନଙ୍କୁ ଅସଦାଚରଣ କରିବାକୁ ବି ପଛେଇ ଯାଉନାହାନ୍ତି, ଯେଉଁଟାକି ଏଇ ଅଳ୍ପ ଦିନ ଆଗରୁ ବାରିପଦା ଅଞ୍ଚଳରେ ଘଟିଛି। ସେ ଦୃଶ୍ୟ ଟିକେ ଶୁଣି ନିଅନ୍ତୁ।
ତାହେଲେ ଆମେ ପାଠ ପଢ଼ିତେ ଛାଡ଼ୁଛୁ ନା ଖରାପ ଗୁଣ ଶିଖି ଛାଡ଼ୁଛୁ? ଖରାପ ଗୁଣ ଆମେ ଶିଖି ଛାଡ଼ୁଛୁ? ଆମେ ଭଲ ଶିକ୍ଷା ଦେଇକି ଆମ ଛୁଆଙ୍କୁ ଛାଡ଼ୁଛୁ। ଆଉ କେହି ଝିଅ ନ ଆସିଲେ କେହି।
ନା, ସିଏ ସାର୍ ଖରାପ ଉଦ୍ଦେଶ୍ୟରେ ହାତ ମାରୁଛନ୍ତି। କାଲି ତାଙ୍କ ଝିଅର ହେଇଛି, କାଲି ଆମ ଝିଅର ହବ, ତାପରେ ଆଉ ଗୋଟେ ଝିଅର ହବ।
ଏଠି ଆଜ୍ଞା ଖେଳ ଶିକ୍ଷକ ଜଣକ ଆଜ୍ଞା ଛାତ୍ରୀଙ୍କ ସହିତ ଅସଦାଚରଣ କଲେ। ଶେଷରେ ଆଉ ଛାତ୍ରୀମାନେ ସହିପାରିଲେ ନାହିଁ, ତେଣୁ ତାଙ୍କ ଘର ଲୋକକୁ ଜଣେଇଲେ। କାହିଁକିନା ବାରମ୍ବାର ଶିକ୍ଷକ ଜଣକ ତାଙ୍କର ସବୁ ସମ୍ବେଦନଶୀଳ ଅଙ୍ଗରେ ହାତ ମାରିବାକୁ ଚେଷ୍ଟା କଲେ, ଯେଉଁଟାକି ଅଭିଯୋଗ ଆସିଛି। ତେଣୁ ସେଇଥିପାଇଁ ଗାର୍ଡ଼ିଆନ ମାନେ ସବୁ ସ୍କୁଲକୁ ଆସିଲେ ଏବଂ ସେଇ ଶିକ୍ଷକଙ୍କ କଥାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇବା ପରେ ପୁଲିସ ଆସିଲା ଏବଂ ସେହି ଶିକ୍ଷକଙ୍କୁ ଗିରଫ କରିକି ନେଇଗଲେ ଥାନାକୁ। ତେଣୁ ଆଜ୍ଞା କୁହନ୍ତୁ, ଇଏ ତ ଖାଲି ଗୋଟିଏ ଘଟଣା ନୁହଁ, ଏମିତି କେତେ କ'ଣ ଘଟଣା ଘଟୁଛି। ସାର୍ମାନେ ମଦ ପିଇକି ସ୍କୁଲକୁ ଆସୁଛନ୍ତି, ସ୍କୁଲ ଭିତରେ ଶୋଇ ପଡ଼ୁଛନ୍ତି, ଏମିତିକି ବିଭିନ୍ନ ପ୍ରକାରର କଥା ସବୁ ଆସୁଛି, ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ। କିନ୍ତୁ ଏଇ ଯେଉଁ ଦୃଶ୍ୟ, ଏ ଦୃଶ୍ୟ ଭିତରେ ଯେଉଁ ଅନାବିଳ ସ୍ନେହ ରହିଛି, କାହିଁକି ନା ମା କୋଳ ଛାଡ଼ିବା ପରେ ଗୋଟିଏ ପିଲା ଆସିଥାଏ ଶିକ୍ଷା ଗ୍ରହଣ କରିବା ପାଇଁ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ପାଖକୁ। ସେଇଠି ଯଦି ସେମାନେ ଠିକ୍ ଭଳି ଶିକ୍ଷା ପାଆନ୍ତି ଏବଂ ସ୍ନେହ ମମତା ପାଆନ୍ତି, ତାହେଲେ ତ ଆଜ୍ଞା ସେଇଠି ମନ୍ଦିର ସୃଷ୍ଟି ହେଇଗଲା। ସେଇଥିପାଇଁ କୁହାଯାଏ ଯେ ଶିକ୍ଷା ମନ୍ଦିର, ମାନେ ବିଦ୍ୟାଳୟକୁ କୁହାଯାଏ ଶିକ୍ଷା ମନ୍ଦିର। କିନ୍ତୁ ଏବେ ସେଇ ମନ୍ଦିରକୁ କିଛି ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀମାନେ ମଧ୍ୟ କଳୁଷିତ କରିବାରେ ଲାଗିଛନ୍ତି। ତେଣୁ ଏହି ଦୃଶ୍ୟଟିକୁ ଦେଖି ସେହିପରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଟିକେ ସୁଧୁରି ଯାଆନ୍ତୁ, କାହିଁକି ନା ଆପଣମାନେ ଯେଉଁ ପ୍ରକାରର ବ୍ୟବହାର କରନ୍ତି ସେଥିରେ ପିଲାମାନେ ଅତିଷ୍ଠ ହେଇ ବିଭିନ୍ନ ଜାଗାରେ ଆନ୍ଦୋଳନ ହୁଏ, ସ୍କୁଲରେ ତାଲା ପଡ଼େ, ଏମିତି କେତେ କ'ଣ। ତେଣୁ ଆପଣମାନେ ହେଉଛନ୍ତି ଶିକ୍ଷକ ବା ଶିକ୍ଷୟିତ୍ରୀ, ଆପଣମାନେ କେବଳ ଶିକ୍ଷା ଦେବେ, କିନ୍ତୁ ଯଦି ଆପଣଙ୍କ ଉପରେ ଅଭିଯୋଗ ଆସେ ସେଟା ଆଜ୍ଞା ଜମା ଗ୍ରହଣୀୟ ନୁହେଁ। ତେଣୁ ଆପଣମାନଙ୍କ ବ୍ୟବହାରରେ ପରିମାର୍ଜିତ କରନ୍ତୁ, ତାହେଲେ ଯାଇ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଛି ଗୁରୁ ଶିଷ୍ୟର ପରମ୍ପରା ଠିକ୍ ଭାବରେ ଆଜ୍ଞା ରହିବ। ନହେଲେ ଆଜ୍ଞା ଯେଉଁ କଥା ସବୁବେଳେ ହେଉଛି ଯେ ଗୁରୁ ଶିଷ୍ୟଙ୍କ ଭିତରେ ଲାଗୁଛି କଳଙ୍କର ଦାଗ, ସେ କଳଙ୍କର ଦାଗକୁ ଲିଭେଇବା ପାଇଁ ହେଲେ ଆପଣମାନେ ସଚେତନ ହୁଅନ୍ତୁ ଏବଂ ପିଲାମାନଙ୍କ ପ୍ରତି ଠିକ୍ ଭାବରେ ବ୍ୟବହାର କରନ୍ତୁ, କାହିଁକି ନା ଶିକ୍ଷା ମନ୍ଦିରରେ ଆପଣମାନେ ଜଣେ ଜଣେ ହେଉଛନ୍ତି ପୂଜକ। ହରେ କୃଷ୍ଣ, ହରେ ରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥାଏ ବା ଏହି କାର୍ଯ୍ୟକ୍ରମ ଦ୍ୱାରା କେହି କିଛି ଶିଖିପାରିବେ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଏହାକୁ ନିଜ ପ୍ରିୟ ପରିଜନମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଏମିତି ଭିଡ଼ିଓ ଥିବ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ, ହରେ ରାମ।
ନାରାୟଣ ନାରାୟଣ ନାରାୟଣ।